ଆଜିକାଲି ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରି ଶରୀରକୁ ସୁସ୍ଥ ରଖିବାକୁ ଯୋଗ,ବାୟମ, ପ୍ରାପ୍ତ ଭ୍ରମଣ କରୁଛନ୍ତି। କାରଣ କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ସବୁକିଛି ଠିକ୍ ଥାଏ। ହେଲେ ଆଜି ସକାଳୁ ପ୍ରାପ୍ତ ଭ୍ରମଣରେ ଯିବା ଜଣେ ବ୍ୟକ୍ତିଙ୍କ ପାଇଁ କାଳ ସାଜିଛି। ପ୍ରାପ୍ତ ଭ୍ରମଣରେ ବାହାରିବା ସମୟରେ ଏକ ଅଜଣା ଗାଡ଼ି ଚଢ଼ିଯାଇ ବ୍ୟକ୍ତି ଜଣଙ୍କୁ ଛତୁ କରିଦେଇଛି। ଆଉ ଏଭଳି ସାଂଘାତିକ ଦୁର୍ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରଘୁଆଳ ସାହି ନିକଟରେ ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକଙ୍କ ନାମ ରମେଶ ଚନ୍ଦ୍ର ବାରିକ। ତାଙ୍କ ଘର ରାମଚନ୍ଦ୍ରପୁରଠାରେ ବୋଲି ଜଣାଯାଇଛି। ସୂଚନା ଅନୁସାରେ, ସକାଳ 5ଟା ବେଳେ ରାମଚନ୍ଦ୍ର ପ୍ରାପ୍ତ ଭ୍ରମଣରେ ବାହାରିଥିବା ବେଳେ ରଘୁଆଳ ସାହି ନିକଟରେ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିବା ସୂଚନା ମିଳିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।